ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଶ୍ରୀମନ୍ଦିରର କୋଠଭୋଗରେ ହେଉଥିବା ମୁଗ ବା ମୁଗ ଡାଲି ତିଆରି କରିକି ଦେଖେଇବି। ଶ୍ରୀମନ୍ଦିରର କୋଠଭୋଗରେ ମୁଗର ବ୍ୟବହାର ରହିଛି। ଏହା ଖେଚେଡ଼ିରେ ପଡ଼ିଥାଏ। ଏମିତିକି ସ୍ୱତନ୍ତ୍ର ଭାବରେ ମୁଗ ଡାଲି ମଧ୍ୟ ପ୍ରସ୍ତୁତ ହୋଇ ମଧ୍ୟାହ୍ନ ଧୂପରେ ଦିଅଙ୍କ ପାଖରେ ଲାଗି କରାଯାଇଥାଏ। ଅବଢ଼ାରେ ତ ଆମେମାନେ ମିଠା ଡାଲି, ଡାଲମା, ଏମିତିକି ବରାଦି ଭୋଗରେ ବିଭିନ୍ନ ପ୍ରକାରର ଡାଲି ସବୁ ପାଇଥାଉ। କିନ୍ତୁ କୋଠ ଭୋଗରେ ପୂର୍ବରୁ ଏହି ମୁଗ ଡାଲିର ପ୍ରଚଳନ ହିଁ ରହିଆସିଛି। କୋଠ ଭୋଗର ଏହି ମୁଗ ଡାଲିକୁ ଶୁଦ୍ଧସୁଆର ସେବକ, ସେ ପୁଣି ନିର୍ଦ୍ଦିଷ୍ଟ କେତେ ଜଣଙ୍କର ହିଁ ସେବା ଥାଏ। ସେମାନେ ସ୍ୱତନ୍ତ୍ର ଭାବରେ ଗୋଟା ମୁଗକୁ ପ୍ରଥମେ ଫାଳ କରିଥାନ୍ତି। ଫାଳ କରିଲା ପରେ ଭାଜିକି ଚୁଲି ମୁଣ୍ଡ ପାଖକୁ ଦେଇଥାନ୍ତି। ଏଇ ଦେଖନ୍ତୁ, ମୁଁ ଗୋଟେ କପ୍ ଦେଶୀ ମୁଗକୁ ନେଇଛି। ତାକୁ ଦୁଇ ଫାଳ କରିଦେଲା ପରେ ଅଳ୍ପ ଆଞ୍ଚରେ ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ଭାଜି ନେଇଛି। ଅଧିକ ଆଞ୍ଚରେ ୟାକୁ ଭାଜିବେନି, ନହେଲେ ପୋଡ଼ିଯିବ। ଭାଜି ସାରିଲା ପରେ ୟାକୁ ହାଲକା ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହେଇଗଲା ପରେ ଆମେ ନେଇଥିବା ମୁଗ ଡାଲିକୁ ପୁରା ଭଲ ଭାବରେ ଧୋଇଦେବା। ତାପରେ ଯେକୌଣସି ଗୋଟେ ମାଟି ଜାଗାରେ, ନହେଲେ ଘରେ ଆପଣ ଯେକୌଣସି ବି ବାସନ ବ୍ୟବହାର କରିପାରିବେ। ଧୁଆ ହେଇଥିବା ମୁଗ ଡାଲିକୁ ପ୍ରଥମେ ନେବା। ଯେତିକି ପରିମାଣର ଡାଲି ନେଇଥିବା, ଠିକ୍ ତା'ର 2 ଗୁଣ ପାଣି ଦେବା। ତା ସହିତ ନେଇଥିବା ମୁଗ ଡାଲିକୁ ଦେଖିକି ଏଥିରେ ଲୁଣ ଏବଂ ହଳଦୀକୁ ଦେଇ ଚୁଲିରେ ବସାଇଦେବା। ଦେଖିବେ, ଯେତେବେଳେ ପାଣିରେ ଟିକେ ଫୁଟ ଆସିବା ଆରମ୍ଭ କରିବ, ସେତେବେଳେ ଆମେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ଡାଲିକୁ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ତ ଶୁଣିଥିବେ, ଏମିତିକି ମୁଁ ମଧ୍ୟ ଜାଣିଥିଲି ଯେ ବଡ଼ ଦେଉଳର ଚୁଲିରେ ଗୋଟେ କୁଡ଼ୁଆ ଉପରେ ଆଉ ଗୋଟେ କୁଡ଼ୁଆ ରଖିକି ହିଁ ରୋଷେଇ କରାଯାଏ। କିନ୍ତୁ ନା, ଏମିତିକି ଅନ୍ନ ମଧ୍ୟ ଗୋଟେ କୁଡ଼ୁଆ ଉପରେ କୁଡ଼ୁଆ ରଖିକି କରାଯାଏନି। ଆଉ ଡାଲି, ସାକର, ମହୁର, ଖଟା ଏସବୁ ତ ଅହିଆରେ ରୋଷେଇ କରାଯାଏ। ଅହିଆ ଗୋଟେ ଚାରିକଣିଆ କ୍ଷେତ୍ର ଭଳିଆ ଥାଏ, ଯେଉଁଥିରେ ଚୁଲିର ରଡ଼ ନିଆଁ ବା କାଠର ଜଳନ୍ତା ଅଙ୍ଗାରରେ ଡାଲି, ବେସର, ମହୁର, ଖଟା କୁଡ଼ୁଆ ରଖାଯାଇ ବିଞ୍ଚଣା ସାହାଯ୍ୟରେ ବିଞ୍ଚି ନିଆଁ ରଡ଼ରେ ହିଁ ରନ୍ଧାଯାଏ। ଶ୍ରୀମନ୍ଦିରରେ ଚୁଲିରେ ତ ଅନ୍ନ ପ୍ରସ୍ତୁତ କରାଯାଏ, କିନ୍ତୁ ଅନ୍ୟାନ୍ୟ ସବୁ ବ୍ୟଞ୍ଜନ ଗୁଡ଼ିକ ଏହି ଅହିଆରେ ହିଁ ପ୍ରସ୍ତୁତ କରାଯାଏ। ଏଇ ଭିତରେ ଦେଖନ୍ତୁ, ମୁଗ ଡାଲିରୁ ପାଣି ପୁରା ଶୁଖିଯାଇଛି। ଏଇଟା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଏହା ଶୁଖିଲା ଭଳି ହେଇଥାଏ। ଏହା ଭଲ ଭାବରେ ସିଝି ଫୁଟ ଆସିଲା ପରେ ଏହାକୁ ବନ୍ଦ କରିଦିଆଯାଏ। ସାଧାରଣତଃ ଶୁଖିଲା ହୁଏ, ଯେମିତି ଏହା ଦିନେ ଦୁଇ ଦିନ ମଧ୍ୟ ରହିପାରିବ। ଏଇ ଦେଖିପାରୁଥିବେ, ଡାଲି ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ପୁରା ଶୁଖିଲା ମଧ୍ୟ ହେଇଯାଇଛି। ଏହି ମୁଗକୁ ତୁଣ ସୁଆରମାନେ ପ୍ରସ୍ତୁତ କରିଥାନ୍ତି। ମୁଗ ହେଇସାରିଲା ପରେ ଚାରିଅଳି କରି ପନ୍ତିବଡ଼ ଜିମାରେ ଦେଇଥାନ୍ତି। ଶେଷରେ ଭଲ ଘିଅରେ ମୁତୁମୂଳ କରିଲା ପରେ ଚାରିବାଡ଼ରେ ଏହାକୁ ଦିଆଯାଇଥାଏ। ଏହିଭଳି ଭାବରେ ବଡ଼ ଦେଉଳରେ କୋଠ ଭୋଗର ମୁଗ ଡାଲି ପ୍ରସ୍ତୁତ କରାଯାଇଥାଏ।